କଟକ ପାଇଁ ଖୁସିର ଖବର। ଏଣିକି ବାଲିଯାତ୍ରାକୁ ମିଳିବ ସରକାରୀ ମାନ୍ୟତା। କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା ଦେବାକୁ ଘୋଷଣା କରିଛନ୍ତି ସରକାର। ଏଥିପାଇଁ ନଗର ଉନ୍ନୟନ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଦିଆଯିବ ଆର୍ଥିକ ସହାୟତା। ଏନେଇ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଦୀର୍ଘ ଦିନ ହେବ କଟକ ବାଲିଯାତ୍ରାକୁ ସରକାରୀ ମାନ୍ୟତା ପାଇଁ ବିଭିନ୍ନ ମହଲରେ ଦାବି ହୋଇଆସୁଥିଲା। ବର୍ତ୍ତମାନ ଏହାକୁ ସରକାରଙ୍କର ମଞ୍ଜୁରୀ ମିଳିଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରୁ କଟକ ନଦୀ ପଠାଠାରେ ଆୟୋଜିତ ହେଉଥିବା ଏସିଆର ସର୍ବବୃହତ୍ ବାଣିଜ୍ୟିକ ମେଳାକୁ ଦେଖିବାକୁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। 7 ଦିନ ଧରି ଚାଲେ କିଣାବିକା। ବର୍ତ୍ତମାନ ଏହି ଐତିହାସିକ ଯାତ୍ରା ସହିତ ଯୋଡ଼ି ହୋଇଛି ଆଉ ଏକ ଗୌରବ।
କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦିଆଯିବ। ତା ସହିତ ଯାହା ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ତାଙ୍କର ଦାବି ଥିଲା, ସେ ସମସ୍ତ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ଏବଂ ଆର୍ଥିକ ସହଯୋଗ ଯାହା ବି ଦରକାର, ଆମର ପର୍ଯ୍ୟଟନ ବିଭାଗ ତରଫରୁ, ସଂସ୍କୃତି ବିଭାଗ ତରଫରୁ, ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆର୍ଥିକ ସହାୟତା ମଧ୍ୟ ସମସ୍ତ ପ୍ରକାରର ଯୋଗାଇ ଦିଆଯିବ। ଆମେ ଏଥର ଚାହିଁବୁ କି ବାଲିଯାତ୍ରା ଅନ୍ୟ ଦିନ ଅପେକ୍ଷା ଆହୁରି ଖୁବ୍ ଭଲ ଭାବରେ ହେଉ।
ଦୁର୍ନୀତି ନିବାରଣ ପାଇଁ ଶପଥ ପାଠ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅବସରରେ କର୍ମଚାରୀ ଏବଂ ଉପସ୍ଥିତ ଜନତାଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥର ସଚେତନତା ସପ୍ତାହର ଥିମ୍ ରହିଛି ସଚ୍ଚୋଟତା ଏକ ଜୀବନଶୈଳୀ। 2019 ଅକ୍ଟୋବର ସୁଦ୍ଧା 250ଟି ଦୁର୍ନୀତି ମାମଲା ରୁଜୁ ହୋଇଛି। 418 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ସେମାନଙ୍କ ମଧ୍ୟରୁ 34 ଜଣ କ୍ଲାସ୍ 1 ଅଫିସର, 24 ଜଣ କ୍ଲାସ୍ 2 ଅଫିସର, 235 ଜଣ କ୍ଲାସ୍ 3 କର୍ମଚାରୀ ରହିଛନ୍ତି। ସେହିପରି 92 ଜଣ ବେସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ରୁଜୁ ହୋଇଛି। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ 58 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇ 62 କୋଟି 83 ଲକ୍ଷ ଟଙ୍କାର ଆୟ ବହିର୍ଭୁକ୍ତ ସମ୍ପତ୍ତି ଜବତ କରାଯାଇଛି।
All of us are aware that transparency figures at the top of the 5T initiatives undertaken by our government with a view to achieve transformation goals in governance and ensure better delivery of public goods and services to the people. Corruption undermines growth, development and good governance. It also erodes the foundation of democracy and frustrates the hopes and aspirations of the people by denying them the right to live with dignity. My government has taken a number of steps to strengthen the state vigilance so they can discharge their mandate more professionally and thus serve the people in a better